ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। କିନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। ଆଜି 24 ତାରିଖ ଜାନୁଆରୀ ମାସ 2022 ମସିହା ସୋମବାର, ମାଘ ମାସର ଇଏ ହେଉଛି କୃଷ୍ଣ ପକ୍ଷ। ଚନ୍ଦ୍ରମା ଅଛନ୍ତି ଯେଉଁଟାକି ହସ୍ତା କନ୍ୟାରେ ଅଛନ୍ତି। ଦିନ 11:17 ପରେ ଆସିବେ, ଚିତ୍ରା କନ୍ୟାକୁ ଆସିବେ। ଆଜିର ତିଥି ହେଉଛି ଷଷ୍ଠୀ, କିନ୍ତୁ ସକାଳ 8:44 ପରେ ସପ୍ତମୀ ତିଥି ଆସିଯାଉଛି। ଆଜିର ରାହୁକାଳର ସମୟ ହେଉଛି ସକାଳ 7:50ରୁ 9:13 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ସବୁବେଳେ କହିଥାଏ, ରାହୁ କାଳରେ ଆପଣ ରାହୁ କେତୁଙ୍କର ମନ୍ତ୍ର ଜପିବାଟା ଭଲ ରହିବ। ଘରୁ କୁଆଡ଼େ ବାହାରି ଯାତ୍ରା ଆରମ୍ଭ କରିବେନି, ଜଷ୍ଟ ରାହୁକାଳ ପୂର୍ବରୁ ଆପଣ ଘରୁ ବାହାରି ଯିବେ। 10:52ରୁ 1:04 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ ଆରମ୍ଭ କରିପାରିବେ। ଆଜିର ମିଥୁନ ରାଶିର ଆଜି ଘାତ ବାର ଅଛି। ଆଜି ବୃଷ ରାଶିର ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଆପଣ ଲିମ୍ବ, ପିତା ଜିନିଷ କିଛି ଯଦି ଖାଦ୍ୟରେ ନ ନେଉଛନ୍ତି, କୌଣସି ବି ପିତା ଖାଦ୍ୟ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଯଦି ଆମେ ଚନ୍ଦ୍ରଶୁଦ୍ଧି ଦେଖିବା, ତେବେ ମେଷ ରାଶି ଚନ୍ଦ୍ରଶୁଦ୍ଧି ଅଛି। ଆଜି କର୍କଟ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ଅଛି। ଏତେ ଥିଲା 12ଟି ରାଶିଙ୍କ ବିଷୟରେ କହିଲି। ଜାଣିବା ପ୍ରଥମେ କ'ଣ ରହିଛି ମେଷ ରାଶିର ଆଜିର ଦିନ।
ମେଷ ରାଶି।
ଆଜି ଆପଣ ଟିକେ ଡିଷ୍ଟର୍ବ ରହିଯିବେ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ଅଚାନକ ମାଆଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଆପଣ ଯେଉଁ ଘରେ ରହୁଥିଲେ ସେ ଘରର କିଛି ଯେହେତୁ ଆପଣଙ୍କର କୌଣସି ଜାଗାରେ ପଏଣ୍ଟ ଅଛି, ଏସି ପଏଣ୍ଟ ହେଲା, ଆପଣଙ୍କର ବୋର୍ଡ଼ ଲାଗିଛି, ସୁଇଚ୍ ବୋର୍ଡ଼ ହେଲା, ଏମିତି କିଛି ଆପଣଙ୍କର ଖରାପ ହେଇଯାଇପାରେ। ଯଦି ଆପଣ କାର୍ଯ୍ୟକୁ ଠିକ୍ ଭାବରେ ନ, ଫ୍ୟାନ୍ ଖରାପ ହେଇପାରେ। ଆପଣ ଯଦି କିଛି କାର୍ଯ୍ୟକୁ ଠିକ୍ ଭାବରେ ନ ଜାଣିଛନ୍ତି, ଆପଣ କିଛି ସେଠି ହାତ ଲଗାନ୍ତୁନି, ଅସୁବିଧା ହେବ। ଯେଉଁମାନଙ୍କର ଜାଣିଛନ୍ତି ଏ କାର୍ଯ୍ୟ, ଆପଣ ତାଙ୍କୁ ଡାକି କିଛି କାର୍ଯ୍ୟ କରନ୍ତୁ, ଆପଣଙ୍କର ସମସ୍ୟା ଆସିବ, ମାଇଣ୍ଡ ଡିଷ୍ଟର୍ବ ରହିବ ଆପଣଙ୍କର। ବିଶେଷ ଭାବରେ ଘର କାର୍ଯ୍ୟରେ ଆଜି କିଛି ଅର୍ଥ ଖର୍ଚ୍ଚ ହେବ। ଘର କାର୍ଯ୍ୟକୁ ନେଇ ଆପଣ ଟେନସନରେ ରହିବେ। ଯଦି ଆପଣ ଗାଡ଼ି ଆଜି ଆପଣଙ୍କୁ ବାହନ କଷ୍ଟ କିଛି ମିଳିବ। ଯଦି ଟ୍ରାଫିକ୍ ରୋଡ଼ କ୍ରସ୍ କରୁଛନ୍ତି, ଟ୍ରାଫିକ୍ର ନିୟମ ପାଳନ କରନ୍ତୁ। ଆପଣ ରୋଡ଼ରେ ଯିବା ସମୟରେ ଆପଣଙ୍କର ଯେଉଁ ପଟରେ ଯିବା ଠିକ୍ ରହିବ, ସେମିତି କୌଣସି ଗାଡ଼ିକୁ ଆଜି ଜବରଦସ୍ତି ରାଗ ଜିଦିରେ ଓଭରଟେକ୍ କରନ୍ତୁ ନାହିଁ। ଏହା ଆପଣଙ୍କୁ ଝଗଡ଼ା ହେଇଯିବ, ଟେନସନ୍ ଦେବ, ଗାଡ଼ି କେଉଁଠି ମାଡ଼ ହେଇଯାଇପାରେ। ନିୟନ୍ତ୍ରଣ ଭିତରେ ଆପଣଙ୍କର କଣ୍ଟ୍ରୋଲରେ ଆପଣଙ୍କର ଗାଡ଼ିକୁ ଆପଣ ରଖନ୍ତୁ। ସ୍ୱାସ୍ଥ୍ୟର କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଅଯଥା ଟେନସନ୍, ଲିଗାଲ ସମସ୍ୟା ଠାରୁ ଯେତେ ଦୂରେଇ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଖୁସିରେ କିଛିଟା ବାଧା ଆସିବ। ଆପଣଙ୍କର କୌଣସି ଫଟୋ, କୌଣସି ଜିନିଷକୁ ଆପଣ ଗୁପ୍ତ ଜିନିଷକୁ ରଖିଥିଲେ, ଆପଣଙ୍କର ମୋବାଇଲରେ ରଖିଥିଲେ ବା କିଛି ଡିଲିଟ୍ ହେଇଯିବା କି ଆପଣଙ୍କୁ ଚୋରେଇକି ନେଇଯିବା, ଏମିତି ସବୁ କିଛି ହେଇପାରେ। ସେସବୁ ଜିନିଷ ଯଦି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ତାକୁ ଆପଣ ଆପଣଙ୍କର ଦାୟିତ୍ୱ ଭିତରେ ହିଁ ରଖନ୍ତୁ, ତେବେ ଯାଇ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆପଣ ମା ଦୁର୍ଗାଙ୍କୁ ଆଜି କର୍ପୂରରେ ଲବଙ୍ଗ ରଖିଦିଅନ୍ତୁ, ମା ଦୁର୍ଗାଙ୍କୁ ଆଳତି କରନ୍ତୁ ଏବଂ ତା ସହିତ ନବାନ୍ନ ମନ୍ତ୍ର ଆଜି ପାଠ କରନ୍ତୁ। ଏହା ବହୁତ ଶୁଭ ରହିବ, ଆପଣଙ୍କୁ ବହୁତ ବିପଦରୁ କାଢ଼ି ଆଣିବ। ଶ୍ରଦ୍ଧାର ସହିତ କରିବେ।
ବୃଷ ରାଶି।
ଆଜି ଆପଣଙ୍କୁ ବିଶେଷ ଭାବରେ ପାଖ ଜାଗାକୁ ଯାତ୍ରା ତ ବହୁତ କରିବେ। 30-40 କିଲୋମିଟର ଭିତରେ ଆପଣ ଖାଲି ଯିବା ଆସିବା, ଧାଁ ଦୌଡ଼ କାମ ଏମିତି ଲାଗି ରହିବ। ମିଟିଂ କିଛି କରାଉଛନ୍ତି ଆପଣଙ୍କର ଷ୍ଟାଫ୍ମାନଙ୍କୁ ନେଇ ବା କିଛି ଗୋଟେ ନୂଆ ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କର ଷ୍ଟାଫ୍ମାନଙ୍କୁ ତାକୁ ଜଣେଇକି କିଛି ଦାୟିତ୍ୱ ଦେଉଛନ୍ତି, ଏହା ଆପଣଙ୍କର ସପକ୍ଷରେ ରହିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଖୁସି ବହୁତ ରହିବ ଆପଣଙ୍କର ଲଭ୍ ପାର୍ଟନରକୁ ନେଇ। କୁଆଡ଼େ ବୁଲାବୁଲି କରିବାକୁ ଯିବେ, ଖାଇବା, ବୁଲାବୁଲି କରିବା, ଉପହାର କିଛି ମିଳିପାରେ, ଫଟୋ ବହୁତ ଉଠେଇବେ, ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। କିଛି ନୂଆ କାର୍ଯ୍ୟରେ ଆରମ୍ଭ କରିପାରନ୍ତି। କବିତା ଲେଖାଲେଖି, ଗଳ୍ପ, ଷ୍ଟୋରି ଏସବୁ ଯଦି ଲେଖାଲେଖି କରୁଥିଲେ ଏହା ପୂର୍ଣ୍ଣ ହେଇଯିବ, ମାନେ ସରିଯିବ। ଆପଣ ଯଦି କିଛି ପୁସ୍ତକ ଉନ୍ମୋଚନ ଥିଲା, ତାର କିଛି କେଉଁ ଗେଷ୍ଟମାନଙ୍କୁ ଡାକିବେ, କାହା ସହିତ କେମିତି ଆଲୋଚନା କରିବେ, କେଉଁ ଜାଗାରେ ହେବ, ଏମିତି ଯଦି ପ୍ଲାନିଂ କରୁଥିଲେ, କ'ଣ କରିବେ ନିଷ୍ପତ୍ତି ନେଉଥିଲେ, ସେ ଉପରେ କିଛି ଷ୍ଟେପ୍ ନେଇଛନ୍ତି, ଏହା ଆପଣଙ୍କର ସପୋର୍ଟରେ ଆସିଯିବ, ଆପଣଙ୍କୁ ଖୁସି ମିଳିବ, ସେ କାର୍ଯ୍ୟ ବହୁତ ଭଲ ଭାବରେ ହେଇଯିବ। ଯେଉଁମାନେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଯେଉଁମାନେ ଶିଖଉଛନ୍ତି ବା ନିଜେ ସେଥିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ନୂଆ କିଛି କରି ମଧ୍ୟ ଦେଖେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମୟୂର ପୁଚ୍ଛ ଜଳରେ ପକାଇ ସ୍ନାନ କରନ୍ତୁ ଏବଂ ସ୍ନାନ ପରେ ସେହି ମୟୂର ପୁଚ୍ଛକୁ ଆପଣଙ୍କର ଶରୀରରେ ଝାଡ଼ୁ ଲଗାଇ ଦିଅନ୍ତୁ ଆଣ୍ଠୁ ଉପରକୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି। ଆଜି ଭ୍ରମଣର ଯୋଗ ଅଛି। ପାଖ ଜାଗାକୁ କୁଆଡ଼େ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ଇଚ୍ଛାରେ ମଧ୍ୟ ହେବ। ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଗୋଟେ କ'ଣ ଅତି ତରତରରେ ବାହାରୁଛନ୍ତି ବା କ'ଣ ଗୋଟେ କାର୍ଯ୍ୟରେ କୌଣସି ନାରୀ ଆଜି ଆପଣଙ୍କୁ ବହୁତ ସପୋର୍ଟ କରିଦେବେ। ଆପଣଙ୍କର ଗେଟଅପ୍, ଆପଣଙ୍କର ବସିବା ମାନେ ଚଳଣି ଆଜି ପ୍ରଭାବିତ କରିବ ଅନ୍ୟମାନଙ୍କୁ, ଯେଉଁଟା ପଜିଟିଭ ରହିଛି। କିନ୍ତୁ କୌଣସି ନାରୀ ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ, ସପୋର୍ଟ ଦେବେ। ଆପଣଙ୍କର କାର୍ଯ୍ୟର କିଛି ଦାୟିତ୍ୱ ଦିଆଯାଇଥିଲା ଆପଣଙ୍କୁ, ଆପଣ ଏକାକି ତାକୁ ହ୍ୟାଣ୍ଡେଲ୍ କରିପାରୁନଥିଲେ, କାହା ଦ୍ୱାରା ଏଇଟା ହେଇଯିବ। କର୍ମରେ ବହୁତ ବିଜି ରହିବେ। ଗାଡ଼ି ଭୂମି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ପାରାମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ଏହା ବହୁତ ଶୁଭ ରହିବ। କର୍କଟ ରାଶି। ମନ ଆଜି ଆପଣଙ୍କର ବହୁତ ଚଳଚଞ୍ଚଳ ରହିବ, ଏପଟ ସେପଟ ହେବେ, ଧାଁ ଦୌଡ଼ ରହିଛି। ଆପଣଙ୍କର କ୍ୟାରେକ୍ଟରକୁ ନେଇ ଆଜି ଆପଣ ବହୁତ ଭଲ କହିବେ ଯେ ଆପଣ ବହୁତ ଭଲ ଚରିତ୍ରବାନ, ଏମିତି କିଛି ଆପଣଙ୍କ ପାଖକୁ ଆସିବ, ଖବର ଆସିବ, ବହୁତ ପ୍ରଶଂସା ମିଳିବ ଆପଣଙ୍କୁ। ଦୂର ସ୍ଥାନରୁ କିଛି ବାର୍ତ୍ତା ଆପଣଙ୍କ ପାଖକୁ ଆସିବ, ଯେଉଁ ବାର୍ତ୍ତାକୁ ଆପଣ ଦିନେ ପସନ୍ଦ କରିବାକୁ ଚାହିଁନଥିଲେ, ଆଉ ସେଇଭଳି ଜିନିଷ କିଛି ଆପଣଙ୍କ ପାଖକୁ ବାର୍ତ୍ତା ଆସିବ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର କିଛି ବିବାଦ ଦେଖା ଦେଇପାରେ। ନୂଆ କାର୍ଯ୍ୟ କିଛି କରି ଦେଖେଇବେ। ଫୋନରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବେ। ଫୋନ୍ ଦ୍ୱାରା ବି ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହେଇଯିବ। ଘରର ସଫାସଫି, ଘର ସଜାଡ଼ିବା, ଏଇଥିରେ ଆଜି ଆପଣଙ୍କର ମନ ବହୁତ ବି ଲାଗି ରହିବ। ଭାଇ ଭଉଣୀଙ୍କ ସହିତ, ସାନ ଭାଇ ଭଉଣୀଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କଞ୍ଚା କ୍ଷୀର ଏବଂ ଅରୁଆ ଚାଉଳ ମୁଠାଏ ଏହାକୁ ମିଶ୍ରଣ କରି ଏହାକୁ ମିଶ୍ରି ପକାଇ ଦିଅନ୍ତୁ। ଏହାକୁ ଶିବଲିଙ୍ଗରେ ଓଁ ନମଃ ଶିବାୟ ଏହି ମନ୍ତ୍ରରେ ଆପଣ ଅର୍ପଣ କରନ୍ତୁ। ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର ବାଣୀ ବହୁତ ପ୍ରଭାବିତ ରହିବ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟ ହାନି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ବୟସ୍କ ମା ଯଦି ଅଛନ୍ତି, ମାତୃସ୍ଥାନୀୟ ଜେଜେମା, ଏମିତି କିଛି ସ୍ୱାସ୍ଥ୍ୟ ଅଚାନକ ବିଗିଡ଼ି ଯାଇପାରେ। ପରିବାର ଭିତରେ କୌଣସି ବିବାଦ ମଧ୍ୟ ଦେଖାଦେଇପାରେ। ଆପଣଙ୍କର କିଛି ଖାଦ୍ୟର ସମସ୍ୟା ରହିଛି, କିଛି ଖାଦ୍ୟ କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ। ସ୍ୱ ଅର୍ଜିତ ଧନ ମଧ୍ୟ ଆପଣଙ୍କର ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କିଛି ଖର୍ଚ୍ଚ ଯାହା ହେଇଯାଇଛି, ଆଉ କିଛି ଖର୍ଚ୍ଚ ସେକେଣ୍ଡ ହାଫ୍ରେ ଦେଖାଦେବ। ନିଜ ପାଇଁ ଖର୍ଚ୍ଚ ଆଜି ବହୁତ କରିବେ। ଆୟ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆୟ ବ୍ୟୟ ସମାନ ରହିବ। ଯେଉଁଟା ଆପଣଙ୍କର ମୁଖ୍ୟ ସ୍ରୋତ ଥିଲା ଅର୍ଥ ଆସିବାର, ଅଲଗା ଦିଗରେ କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ। ଯେଉଁଟା ସାଇଡ଼ରେ ଆପଣ ରଖିଥିଲେ, ବେଶୀ ଗୁରୁତ୍ୱ ଦେଉନଥିଲେ, ସେଇ ଦିଗରୁ ଆଜି ଆପଣଙ୍କୁ ଅର୍ଥ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି କାହା ସହିତ କରିପାରନ୍ତି। ଆଧ୍ୟାତ୍ମିକ ଦିଗରେ ମନ ବେଶୀ ନଗଲେ ବି କିଛି ମାତ୍ରାରେ ସେ କ୍ଷେତ୍ରକୁ ଯିବ। କୌଣସି ବନ୍ଧୁ, ଉଚ୍ଚ ପଦସ୍ଥ କୌଣସି କର୍ମଚାରୀ, ଯଦି ଆପଣ ଜବ୍ କରୁଛନ୍ତି, ଆପଣଙ୍କର ବସ୍, ନହେଲେ ଆପଣଙ୍କର କେହି ବଡ଼ ଭାଇ ଭଉଣୀ, ଆପଣଙ୍କର ନାତି ନାତୁଣୀ, ଏମିତି କେହି ଆପଣଙ୍କୁ ବିନା ଖବରରେ ଆପଣଙ୍କ ପାଖରେ ପହଞ୍ଚି ପାରନ୍ତି। ବହୁତ ଖୁସି ମଧ୍ୟ ଆସିବ ଆପଣଙ୍କ ପାଖକୁ। ଲକ୍ଷ୍ମୀ ପ୍ରାପ୍ତିର ଦିନ ରହିଛି, କିନ୍ତୁ ଖର୍ଚ୍ଚ ନିଜ ପାଇଁ କରିନେବେ, କିଛି ଏମିତି ରହିଛି ମଧ୍ୟ। ଖେଳାଳିମାନେ ଅଛନ୍ତି, ଯେଉଁମାନେ ଟ୍ରେନର ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ତୁଳସୀ ଗଛ ମୂଳର ମାଟି ମଥାରେ ଲଗାନ୍ତୁ ଏବଂ ବୃକ୍ଷକୁ ଆପଣ 3 ଥର କ୍ଲକ୍ ୱାଇଜ୍ ପରିକ୍ରମା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, କିଛି ଦରକାର ନାହିଁ କୌଣସି ଜାଗାରେ ଆପଣ ଅଯଥା କାହାକୁ ଉପଦେଶ ଦେବା।
କିଛି ଖର୍ଚ୍ଚ ଅଛି, ବୁଲାବୁଲି କରିବେ, ଇଚ୍ଛା ନଥିବ ସେ ସେମିତି ଯିବେ, ବୁଲିବେ, ମନ ଖୁସି, କିନ୍ତୁ ଆସିଲା ପରେ ଭାବିବେ ଏଠି କାହିଁ ଯାଉଥିଲି, ଏଇ ଅର୍ଥଟା କାହିଁ ଖର୍ଚ୍ଚ କରୁଥିଲି, ଏମିତି ମନରେ ହେବ। ତେଣୁ କୌଣସି କାର୍ଯ୍ୟ ଆଜି ଯଦି କିଛି କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, କାହାକୁ ବି ଦେଉଛନ୍ତି କିଛି ଅର୍ଥ, କୌଣସି ଡିଲ୍ କରୁଛନ୍ତି, ଆପଣ ଗୁରୁଜନଙ୍କର ଆଶୀର୍ବାଦରେ ପରାମର୍ଶରେ କରନ୍ତୁ। ଆଜି ନିଜ ଇଚ୍ଛାରେ କିଛି କଲେ ହୁଏତ ଆଗକୁ ଏଇଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କର କାନ୍ଧରେ ବିଶେଷ ଭାବରେ ଅଣ୍ଟା ଏବଂ କାନ୍ଧରେ କିଛି ସମସ୍ୟା ଦେଖାଦେଇପାରେ। ସାମାନ୍ୟ କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବିଚ୍ୟୁତି, ମାନେ କାମକୁ ଯଦି ଆପଣ ଠିକ୍ ଭାବରେ ନ କରୁଛନ୍ତି, ଆପଣଙ୍କର ବସ୍ ଆଜି ଆପଣଙ୍କ ଉପରେ ରାଗି ଯାଇପାରନ୍ତି। ଏମିତି କିଛି ରହିଛି, ସତର୍କତାର ସହିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚମ୍ପା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ, ଭାଗ୍ୟର ପରିବର୍ତ୍ତନ ରହିଛି, ଶୁଭ ଖୁସି ଖବର ମିଳିବ, ଅନେକ ଦିଗରୁ ଆପଣ ଆଜି ଲାଭବାନ ରହିବେ। ନୂଆ ରାଜନୀତି କ୍ଷେତ୍ରରେ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବା ସହିତ କୌଣସି ସମ୍ପର୍କ ଆପଣଙ୍କର କଟି ଯାଇଥିଲା, ଆପଣ ଭାବିଥିଲେ କି ବହୁତ ଦିନ ଗ୍ୟାପ୍ ହେଇଯାଇଛି, ଫୋନରେ କଣ୍ଟାକ୍ଟ ନାହିଁ, କିଛି ନାହିଁ, ସେମିତି କିଛି ପୁରୁଣା ସମ୍ପର୍କ ଆପଣଙ୍କର ସାମ୍ନାକୁ ଆସିବ। ବଡ଼ ଭାଇ ଭଉଣୀଙ୍କର ସାକ୍ଷାତ ହେବା ସହିତ ନୂଆ କାର୍ଯ୍ୟରେ ହାତ ଦେବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନମାନଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ବହୁତ ଭଲ ରହିବ, ମାନେ ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ସନ୍ତାନମାନଙ୍କର ଭଲ ପାଇବା ଆପଣଙ୍କୁ ମିଳିବ, ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ବୁଲା କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, କାମକୁ ନେଇ ଆଜି ଆପଣଙ୍କ ଉପରେ ବେଶୀ କିଛି ପ୍ରେସର ପଡ଼ିବ। ଆପଣଙ୍କର ବସ୍ ଆପଣଙ୍କୁ ଗୋଟିଏ କାର୍ଯ୍ୟ ଦେଇଥିବେ, ଆଉ ଦୁଇଟା କାର୍ଯ୍ୟ ଆପଣଙ୍କୁ ଦେଇଦେବେ। ନୂଆ କିଛି କରି ଆପଣ ମଧ୍ୟ ମାନେ ଆପଣଙ୍କର କୌଶଳ ଦ୍ୱାରା ସେ କାର୍ଯ୍ୟକୁ ବି ଠିକ୍ ଭାବରେ କରିନେବେ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ଶୁଭ ଫଳ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ସୌଖିନ ଦ୍ରବ୍ୟ କିଣାକିଣି କରିବେ। ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏହା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହଳଦୀ ଏବଂ କ୍ଷୀରରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ପତ୍ନୀଙ୍କ ଦ୍ୱାରା ବା ପତିଙ୍କ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଆଜି କୌଣସି ଜାଗାରେ ଆପଣ ଫସି ଯାଇଥିଲେ, ଆପଣଙ୍କୁ ସେ କ୍ଷେତ୍ରରୁ କିଛି ପ୍ରୋବ୍ଲେମ୍ ଥିଲା, କେହି ଆପଣଙ୍କୁ ହେଲ୍ପ କରିପାରୁନଥିଲେ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ବୁଦ୍ଧି ଦ୍ୱାରା ହଉ, ସେ ମାନସିକ ସ୍ତରରେ ସପୋର୍ଟ ଦେଇପାରନ୍ତି, ଆର୍ଥିକ କ୍ଷେତ୍ରରେ ସପୋର୍ଟ ଦେଇପାରନ୍ତି, ବା କୌଣସି କ୍ଷେତ୍ରରେ ସେ ଆପଣଙ୍କୁ ସପୋର୍ଟ ଦେବେ। କୌଣସି ଅସୁବିଧା ଯଦି ପଡ଼ିଯାଇଥିଲେ ତାଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ, ଖୁସି ଆସିବ, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ପିଲାମାନଙ୍କର ପାଠ ପଢ଼ିବାରେ ଜମା ଇଚ୍ଛା ରହିବନି, ଚଗଲା ହେବେ, ଏପଟ ସେପଟ ହେବେ, ଧାଁ ଦୌଡ଼ କରିବେ, ଆଣ୍ଠୁରେ କିଛି ଆଘାତ ଲାଗିପାରେ, ଛାତିରେ କିଛି ମାଡ଼ ହେଇପାରେ ଛୋଟ ପିଲାଙ୍କର। ଯେଉଁମାନେ ବିଜନେସ୍ ଆପଣ ଷ୍ଟାର୍ଟ କରିବାକୁ ଚାହିଁଥିଲେ, ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, କିଛି ବାଧା କିଛି କଷ୍ଟ ଥିଲା, ଏ ବାଧା କଷ୍ଟ ଆପଣଙ୍କର ଦୂର ହୋଇଯିବ। କାହାର କଥାରେ ଆଜି ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଗୁରୁଙ୍କର ନିର୍ଦ୍ଦେଶ ମାନନ୍ତୁ, ଗୁରୁଙ୍କର ଉପଦେଶକୁ ମାନିକି ଚଳନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଆଶୀର୍ବାଦ ମିଳିବ ମଧ୍ୟ। ପୂଜା ପାଠରେ ଆଜି ଆପଣଙ୍କର ମନ ବହୁତ ଲାଗି ରହିବ। ପୂଜା ଘରେ ହିଁ ଆପଣଙ୍କର ସମୟ ବହୁତ ଅଧିକ କଟିବ। ଧର୍ମ କାର୍ଯ୍ୟରେ ମନ ଆପଣଙ୍କର ବହୁତ ଲାଗିବ। ଗୀତା ପଢ଼ିବା, ଭାଗବତ ପାଠ କରିବା, ଏସବୁ ପୂଜା ପାଠ କରିବା, ଅନ୍ୟକୁ ଭଲ ଉପଦେଶ ଦେବା, ଅନ୍ୟଠୁ ଉପଦେଶ ଶୁଣିବା, ଏସବୁ ଦିନରେ କ୍ଷେତ୍ରରେ ଆପଣଙ୍କର ମନ ବହୁତ ରହିବ। ବିଦେଶରୁ ମଧ୍ୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଯଦି ମଡେଲିଂରେ ଆପଣଙ୍କର କ୍ୟାରିୟର ଅଛି, ତେବେ ଆପଣଙ୍କୁ କେହି ଲୋକ ଆଜି ଠକି ଦେଇପାରନ୍ତି, ମାନେ ଆପଣଙ୍କୁ କିଛି ପ୍ରଲୋଭନ ଦେଖେଇବେ ଏବଂ ଆପଣଙ୍କ ପାଖରୁ କିଛି ଅର୍ଥ ହଡ଼ପ କରିନେବେ। କେବଳ ଯେଉଁମାନେ ମଡେଲିଂରେ କ୍ୟାରିୟର କରିଛନ୍ତି, କୌଣସି ବ୍ରାଣ୍ଡରେ ଆପଣଙ୍କୁ ନେବେ ବା ଆପଣଙ୍କର କୌଣସି ଆଡ଼ଭର୍ଟାଇଜ କରିବାକୁ ଆପଣଙ୍କୁ ନେବେ, ଯଦି ଆପଣଙ୍କର ଡାଇରେକ୍ଟ ଲିଙ୍କ ଅଛି ତେବେ ସେ ଜାଗାରେ ଆପଣ କଥାବାର୍ତ୍ତା କରନ୍ତୁ, ନହେଲେ କୌଣସି ଥାର୍ଡ଼ ପାର୍ଟିଙ୍କ ସହିତ ଆପଣ କିଛି ସିଗ୍ନେଚର ଡିଲ୍ କରନ୍ତୁ ନାହିଁ, କାରଣ କେହି ଆପଣଙ୍କୁ ଆଜି ସେମିତି ଠକିବେ, ଧୋକା ଦେବେ, ଆପଣଙ୍କ ପାଖରୁ କିଛି ଫାଇଦା ଉଠେଇବାକୁ ଚେଷ୍ଟା କରିବେ, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ତେଣୁ ମଡେଲିଂର କ୍ୟାରିୟରରେ ଯଦି ଅଛନ୍ତି ଆପଣ ଟିକେ ସତର୍କ ରହିବାଟା ବହୁତ ଭଲ ରହିବ। ଯେଉଁମାନଙ୍କର ଆଣ୍ଠୁ ଏବଂ ପାଦ ଆଙ୍କଲ୍ ପୋର୍ସନରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଆକ୍ସିଡେଣ୍ଟ ହଉ ବା ଚାଲି ପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ଥିଲା, ଆପଣ ଠିକ୍ ଭାବରେ ଯଦି ଚାଲିବାର ଆପଣଙ୍କର ପ୍ରୋବ୍ଲେମ୍ ଥିଲା ଯେଉଁମାନଙ୍କର, ତାହେଲେ ଆପଣ ଧୀରେ ଧୀରେ କି ଷ୍ଟେପ୍ ନିଅନ୍ତୁ, ନ ଚାଲିବାଟା ଠିକ୍ ରହିବ। ଯଦି ଆପଣ କିଛି ଆଗକୁ ଷ୍ଟେପ୍ ନେଉଛନ୍ତି, ସେଇ ଜିନିଷରେ ଯଦି କିଛି ଆଘାତ ଲାଗୁଛି, ବାଧା ହେଉଛି, ତେବେ ସେ ଜିନିଷ ଆପଣଙ୍କୁ କଷ୍ଟ ଆଣିଦେବ। ଆଜି କୌଣସି ରାତ୍ରିରେ, ବିଶେଷ ଭାବରେ ବହୁତ ଅଧିକ ରାତ୍ରିରେ ଆପଣ ଫେରେଇବାକୁ ଚେଷ୍ଟା କରନ୍ତୁନି ବା କେଉଁଠି ବହୁତ ସାଙ୍ଗସାଥି ରହିଲେ, ଖାଇବା ମଜା ଏମିତି ହେଲେ ବହୁତ ଲେଟ୍ ନାଇଟ୍ରେ ଆପଣ ଘରକୁ ଆଜି ଆସନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ବ୍ଲୁ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଘିଅ ଦୀପ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ। ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ପାର୍ଟନରକୁ ଆଜି ଆପଣ ଗାଇଡ଼ କରିବେ। ଘରର କାର୍ଯ୍ୟ ହଉ, ଅଫିସ କାର୍ଯ୍ୟ ହଉ, କୌଣସି ଜାଗାରେ ଆପଣଙ୍କୁ ସେ ରଙ୍ଗ କିଛି ଭୁଲ କରୁଥିଲେ, ମଣିଷ ମାତ୍ରେ ହିଁ ତ ଭୁଲ ଥାଏ, ଆଜି ଆପଣ ବହୁତ ଗାଇଡ଼ କରିବେ ତାଙ୍କୁ। କୌଣସି ଜିନିଷ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ କିଛି ପ୍ରଭାବ ପକାଇପାରେ। ମାନେ ଆପଣଙ୍କର ନର୍ଭର ପ୍ରୋବ୍ଲେମ୍ ଥିଲା ଯଦି, ଏସବୁ କିଛି ସମସ୍ୟା ଦେଖାଦେଇପାରେ। ଆଜି କୌଣସି ଚୋରି ଡକାୟତି ଏସବୁ ଜିନିଷ, ମାନେ ଆପଣ ଯଦି କୌଣସି ଜିନିଷକୁ ଦେଖେଇକି ଆପଣଙ୍କର କୌଣସି ଜୁଏଲାରୀ ପିନ୍ଧିକି ଯାଉଛନ୍ତି, ଆପଣଙ୍କୁ କେହି ଫଲୋ କରୁଛନ୍ତି, ଆପଣଙ୍କର ଜିନିଷକୁ କେହି ଜୁଏଲାରୀକୁ କେହି ଆଟାକ୍ କରିପାରନ୍ତି, ଜୁଏଲାରୀ ଉପରେ ଆପଣଙ୍କ ଉପରେ ମଧ୍ୟ ଚୋରି ଡକାୟତି ଏସବୁର କିଛି ଭୟ ଆଜି ରହୁଛି। ବହୁତ ଅତ୍ୟଧିକ ରାତ୍ରିରେ ଘରକୁ ଫେରିବାଟା ନ ହେବାଟା ଭଲ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟର ସମସ୍ୟା, ବିଶେଷ ଭାବରେ ମାଇଣ୍ଡ ଆପଣଙ୍କର ଆଜି ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏଇ ସମସ୍ୟାଟା ହୁଏତ ବଢ଼ି ଯାଇପାରେ। ଥଣ୍ଡାଜନିତ ସମସ୍ୟା, ନର୍ଭର ପ୍ରୋବ୍ଲେମ୍ ଏସବୁ କିଛି ଦେଖାଦେଇପାରେ। ଆପଣଙ୍କର ସେକେଣ୍ଡ ହାଫ୍ରେ ବୁଦ୍ଧି ବଳରେ ଆଜି ବହୁତ ଗୁଡ଼ିଏ ଜିନିଷକୁ ଆପଣ ଠିକ୍ ଭାବରେ ଆଜି ହ୍ୟାଣ୍ଡେଲ୍ କରିନେବେ। କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ। ଆପଣଙ୍କର କର୍ମମୟ ଜୀବନ, ଆପଣ ଭାବିବେ କି ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି, ବହୁତ ଭଲ ଭାବରେ ଦିଆଯାଇଥିବ, ଆପଣଙ୍କର ଆଜି ସେଠି ରହିବାକୁ ଇଚ୍ଛା ହେବନି, କାମ କରିବାକୁ ଇଚ୍ଛା ହେବନି, ଆଳସ୍ୟପଣ ଆଜି ବହୁତ ଆପଣଙ୍କ ଭିତରେ ଦେଖାଦେବ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଭଲ କରିବା ପାଇଁ ଆଜିର ଦିନରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ମାନେ ବିବାହର ଯେଉଁ ବାଧା ଥିଲା ଏହା ଦୂର ହେଇଯିବ। ଯାହାକୁ ଭଲ ପାଉଥିଲେ ତାଙ୍କୁ ଯଦି ଲଭ୍ ଲାଇଫ୍କୁ ମ୍ୟାରେଜ୍ ଲାଇଫ୍କୁ କନଭର୍ଟ କରିବାକୁ ତାଙ୍କୁ ହିଁ ମ୍ୟାରେଜ୍ କରିବାକୁ ଚାହୁଁଥିଲେ, ଏ କ୍ଷେତ୍ରରେ ଆପଣ କଥାବାର୍ତ୍ତା କରୁଛନ୍ତି, କିଛି ଆଲୋଚନା କରୁଛନ୍ତି, ଏ କ୍ଷେତ୍ରରୁ ଆପଣଙ୍କୁ ଆଜି ଶୁଭ ଫଳ ମିଳିବ। ଲଭ୍ ଲାଇଫ୍ ବି ବହୁତ ଭଲ ଅଛି। ବୈବାହିକ ଜୀବନରେ ଏନଗେଜମେଣ୍ଟର ଡେଟ୍ ଫାଇନାଲ୍ ହେଇଯାଇପାରେ, ବିବାହଘର ଡେଟ୍ ଫାଇନାଲ୍ ହେଇପାରେ, ଶୁଭ ଭଲ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର କ୍ଷୀର ମେଡ଼ିସିନର ବିଜନେସ୍ ଥିଲା ଏବଂ ଆପଣଙ୍କର ପ୍ଲେ ସ୍କୁଲ, ଛୋଟ ପିଲାଙ୍କର ଦ୍ରବ୍ୟର ଯଦି ଆପଣଙ୍କର ବିଜନେସ୍ ଥିଲା, ସେଥିରେ ଆଜି ଆପଣ ବହୁତ ଲାଭବାନ ରହିବେ। ନୂଆ କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। ଖୁସି ରହିବେ ଆଜି ଆପଣ ବହୁତ। ଆପଣଙ୍କର ଘରୁ କୌଣସି ବୟସ୍କ ବ୍ୟକ୍ତି 50-60 ପ୍ଲସ୍, ଏମିତି 60+ ଏଜ୍ର ଯଦି କେହି ବୟସ୍କ ବ୍ୟକ୍ତି ଅଛନ୍ତି, ଆପଣଙ୍କର ଯଦି ଅର୍ଥ ଦରକାର ଥିଲା, ସେ ଆପଣଙ୍କର ଆପଣ କିଛି ହେଲ୍ପ ନ ମାଗିଲେ ବି ସେ ମନ ଜାଣି ଆପଣଙ୍କୁ ହେଲ୍ପ କରିବେ। ଏମିତି କିଛି ରହିଛି ଆପଣଙ୍କର ଦିନ ଆଜି। ବଡ଼ ଭାଇ ଭଉଣୀଙ୍କ ସହିତ, ଗୁରୁଜନଙ୍କ ସହିତ ଆଜି ସାକ୍ଷାତ ହେବ। କିଛି ଆଧ୍ୟାତ୍ମିକ ଦିଗରେ ରୁଚି ରଖିବେ, କିଛି ଆଲୋଚନା ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ବେଲ ଗଛ ମୂଳରେ ଏକ ଘିଅର ଦୀପ ଜାଳି ଦିଅନ୍ତୁ ସ୍ନାନ ପରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।